ଗୋଟେ ଚେନ୍ ରିଆକ୍ସନ୍ ଭଳିଆ ଏଇଟା କାମ କରେ। ଯେତେବେଳେ ଆମେ ଗୋଟେ ସୁଇସାଇଡ୍ର ଘଟଣା ଟିଭିରେ ଦେଖୁ, କୋଉଠି ନା କୋଉଠି ଯୋଉ ବ୍ୟକ୍ତି କଷ୍ଟରେ ଥିବ, ଦୁଃଖରେ ଥିବ, ତାକୁ ଲାଗିବ ବୋଧେ ଏଇ ଯୋଉ ଲୋକଟି ସୁଇସାଇଡ୍ କଲା, ଇଏ ବୋଧେ ମୋର ରୋଲ ମଡେଲ, ମୁଁ ବି ସୁଇସାଇଡ୍ କରିଦେବା କଥା। ତ ଏଇଭଳି ଗୋଟେ ଚେନ୍ ରିଆକ୍ସନ୍ ହୁଏ। ଆମେ ସମସ୍ତେ ଗୋଟେ କଥା ପାଇଁ ଚିନ୍ତିତ, ବ୍ୟଥିତ। ଓଡ଼ିଶାରେ ଯେଉଁଭଳି ବ୍ରେକିଂ ନ୍ୟୁଜ୍ ଆସୁଛି, ଯେଉଁଭଳି ନ୍ୟୁଜ୍ ଆମେ ପ୍ରତ୍ୟେକ 2 ଦିନରେ 3 ଦିନରେ ଥରେ ଦେଖୁଛେ, ଆଉ ଏଇଟା ଗୋଟେ ଏମିତି ମୋମେଣ୍ଟ ଯୋଉ ମୋମେଣ୍ଟରେ ଆମେ ସମସ୍ତେ ଚିନ୍ତା କରିବା କଥା ଯେ ଓଡ଼ିଶାରେ ପ୍ରକୃତରେ ଏମିତି ଘଟଣା କାହିଁ ଘଟୁଛି। ମୁଁ ଯେତିକି ଯେଉଁମାନେ ଏକ୍ସପର୍ଟସ୍ ମାନେ କୁହନ୍ତି ଏବଂ ଅନେକ ଜାଗାରେ ଯେତେବେଳେ ମୁଁ ଶୁଣୁଛି ଯେ ଗୋଟେ ଚେନ୍ ରିଆକ୍ସନ୍ ଭଳିଆ ଏଇଟା କାମ କରେ। ଯେତେବେଳେ ଆମେ ଗୋଟେ ସୁଇସାଇଡ୍ର ଘଟଣା ଟିଭିରେ ଦେଖୁ, କୋଉଠି ନା କୋଉଠି ଯୋଉ ବ୍ୟକ୍ତି କଷ୍ଟରେ ଥିବ, ଦୁଃଖରେ ଥିବ, ତାକୁ ଲାଗିବ ବୋଧେ ଏଇ ଯୋଉ ଲୋକଟି ସୁଇସାଇଡ୍ କଲା, ଇଏ ବୋଧେ ମୋର ରୋଲ ମଡେଲ, ମୁଁ ବି ସୁଇସାଇଡ୍ କରିଦେବା କଥା। ତ ଏଇଭଳି ଗୋଟେ ଚେନ୍ ରିଆକ୍ସନ୍ ହୁଏ। ଏଇଟା ଇନ୍ସପାୟାର ହେଇଯାନ୍ତି ଏଇଭଳିଆ କେସ୍ ଦେଖିକି ଯେଉଁମାନେ ଡିପ୍ରେସନରେ ଥାନ୍ତି, ଯେଉଁମାନେ କଷ୍ଟରେ ଥାନ୍ତି। କିନ୍ତୁ ସେଇ ଚେନ୍କୁ ବ୍ରେକ୍ କରିବା ପାଇଁ ଗୋଟେ ଚେଷ୍ଟା ଯେ ଏମିତି ଅନେକ ଏକ୍ଜାମ୍ପଲ୍ ଅଛନ୍ତି ଯେଉଁମାନଙ୍କୁ ଆଜି ଆମେ ମଞ୍ଚ ଉପରେ ଦେଖିଲୁ, ଯେଉଁମାନେ ତାଙ୍କ ଜୀବନରେ ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲେ କିମ୍ବା ସୁଇସାଇଡ୍ କରିବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସେମାନେ ବଞ୍ଚି ଯାଇକି ଆଜି ତାଙ୍କ ଜୀବନର ସକ୍ସେସର ବହୁତ ଉପରେ ପହଞ୍ଚି ଯାଇଛନ୍ତି। ତ ସେଇଭଳି ଏକ୍ଜାମ୍ପଲ୍ସ ଆଜିର ଏଇ କାର୍ଯ୍ୟକ୍ରମରେ ଜୀବନ ଜିନ୍ଦାବାଦର ଗୋଟେ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇଛି। ପୋଲିସ ଡିପାର୍ଟମେଣ୍ଟର ଏଇ ଅଭିନବ ପ୍ରୟାସ, ଯେଉଁଥିରେ ନମନ ଫାଉଣ୍ଡେସନ ହାତ ଯୋଡ଼ିଛି ଏବଂ ସବୁ କଳାକାର ଏକାଠି ହେଇକି ଅନେକ ନାଟକ, ଅନେକ ନୃତ୍ୟ ମାଧ୍ୟମରେ ଜୀବନର ମୂଲ୍ୟକୁ କେମିତି, ନିରାଶାର ସମୟରେ କେମିତି ନିରାଶାକୁ ଫେସ୍ କରିକି ଆଗକୁ ବଢ଼ିପାରିବା, ତା ପାଇଁ ବାର୍ତ୍ତା ଦେଇଛି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ମଧ୍ୟ ଆମକୁ ବହୁତ ଅନୁପ୍ରାଣିତ କରିଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବହୁତ ଭଲ ବାର୍ତ୍ତା ଦେଇଛନ୍ତି ଯେ ଏଇ ଯୋଉ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ସବୁ ଡିଷ୍ଟ୍ରିକ୍ଟରେ, ସବୁ ଜିଲ୍ଲାରେ, ସବୁ ସ୍କୁଲ କଲେଜରେ ପିଲାମାନଙ୍କ ସହିତ ଏଇ କାର୍ଯ୍ୟକ୍ରମ କରାଯିବ। ଆଉ ମୋତେ ଲାଗୁଛି ଯେ ଜୀବନ ଜିନ୍ଦାବାଦ ଏଇଭଳିଆ ଯୋଉ ଘଟଣା ତାକୁ ନିଶ୍ଚିତ ଭାବେ ରୋକ ଲଗେଇବ, ଏଇ ଚେନ୍କୁ ବ୍ରେକ୍ କରିବ। ଆଉ ଆମେ ସମସ୍ତେ ମିଶିକି ଓଡ଼ିଶାର ଜନସାଧାରଣ, ଓଡ଼ିଶାର ମିଡ଼ିଆ ବନ୍ଧୁ, ଖାଲି ଭଗବାନଙ୍କ ଆଶୀର୍ବାଦ ଥାଉ ଯେ ଯେତିକି ବି ଦୁଃଖ, ଯେତିକି ବି ଫେଲିଓର ଷ୍ଟୋରି, ସବୁ ଗୋଟେ ଗୋଟେ ସକ୍ସେସ୍ ଷ୍ଟୋରିରେ ପରିଣତ ହଉ ଆଉ ସମସ୍ତେ ଜୀବନ ଜିନ୍ଦାବାଦର ଗୋଟେ ଗୋଟେ ବ୍ରାଣ୍ଡ ଆମ୍ବାସେଡର ହୁଅନ୍ତୁ।